ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ନମସ୍କାର। ମୁଁ ଶୁଭମ ସରିତ ପାତ୍ର। ଯେମିତିକି ଭାଇ କହିଲେ, S&R films ଆମର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଥିରେ ମୁଁ ଚ୍ୟାନେଲ୍ ହେଡ଼୍ ଅଛି। ହେଡ଼୍ ଭାଇ କିଛି ନୁହେଁ, ବସ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ପୂର୍ବରୁ ଭିଡ଼ିଓସ୍ ବଗେରା ନିଜେ କରେ। ପୂର୍ବ ମାନେ କିଛି ସମୟ ପଛକୁ ପଳେଇଲେ ମୁଁ ମୋବାଇଲରେ ନିଜେ ଭିଡ଼ିଓ କରେ। କ'ଣ ମାନେ ଛୋଟବେଳୁ ମୁଁ ଆକ୍ଚୁଆଲି କଳା ଟିକେ ଭଲ ପାଏ। ଗୀତ ଗାଇବା ହଉ, କାହାର ଭଏସ୍ ମିମିକ୍ରି କରିବା ହଉ, ଆକ୍ଟିଂ, ସେଥିରେ ଟିକେ ମାନେ ଇଣ୍ଟରେଷ୍ଟ ଥାଏ। ସେଥିପାଇଁ ମୁଁ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଥିଲି। ତାର ନାଁ ପ୍ରଥମେ ଥିଲା ମିଷ୍ଟର କଳାକାର। ପାଠପଢ଼ା ଯେହେତୁ ଆସିଲା, ପ୍ରେସର୍ ଆସିଲା, ସେଥିପାଇଁ ଚ୍ୟାନେଲ୍ଟି କିଛି ସମୟ ପାଇଁ ବନ୍ଦ ରଖିଥିଲି। ତାପରେ ପୁଣି ଲୋକମାନେ, ସାଙ୍ଗସାଥିମାନେ ସମସ୍ତେ କହିଲେ, ନାଇଁ, ତୁ ଭଲ ଆକ୍ଟିଂ କରୁ, ଭଲ ମିମିକ୍ରି କରୁ, ଭଲ ଗୀତ ବୋଲୁ, ତୁ ଲୋକମାନଙ୍କୁ ଦେଖା। ସେଠୁ ଗୋଟେ ଇଚ୍ଛା ହେଇଥିଲା, ନାଇଁ, ୟୁଟ୍ୟୁବ୍ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ ସମସ୍ତ ମାନେ ଆପଣଙ୍କ ନିଜ କଳାକୁ ଅନ୍ୟ ଲୋକମାନଙ୍କୁ ଆମେ ଦେଖାଇ ପାରିବୁ। ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ଏକୁଟିଆ ତ ଭାଇ କିଛି କରିପାରିବିନି। ବଡ଼ ଭାଇ ମୋର ଅଛନ୍ତି ଅଭିଜିତ ଭାଇ, ଯାହା ବି ଆଜି ଭାଇ ଅଛି ତାଙ୍କରି ପାଇଁ। ବହୁତ ସପୋର୍ଟ ମୋତେ କରନ୍ତି, ନିଜ ଭାଇଠୁ ବି ଅଧିକା। ଆମେ
ଫିଲ୍ମ ସହିତ କେତେ ବର୍ଷ ଜଡ଼ିତ?
ଏଇ 5-6 ମାସ ହେଲାଣି ଆମ ଚ୍ୟାନେଲ୍ କ୍ରିଏଟ୍ ହେଇଛି। ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ ଡବ୍ ହେଇଥିଲା। ଏବେ ଆଶା ନିଜାମ ସାର୍ଙ୍କ ପାଖରେ ଦୁଇଟା ଗୀତ ଡବ୍ ହେଇଛି। ଏବେ ତ ଚାଲିଛି, ଭିଜୁଆଲ୍ ଚାଲିଛି। ଆଉ ଭାଇ, ଆପଣ ଯେଉଁ କହିଲେ ପେସା ପାଇଁ ଚ୍ୟାନେଲ୍ ଚଲାନ୍ତି, ଏଇଟା ମାନେ ବର୍ତ୍ତମାନ ଷ୍ଟେଜ୍ରେ ସତ। କିନ୍ତୁ ଯେହେତୁ ଆମେ କଳାପ୍ରେମୀ, ଆମେ ଚାହୁଁ କିଛିଟା ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁ। କ'ଣ ମାନେ ଭାଇ, ଓଡ଼ିଶାର ଷ୍ଟେଜ୍ ବର୍ତ୍ତମାନ ଯାହା ଅଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟିକେ ତଳ ସ୍ତରର ଅଛି। ଆମେ ଚାହୁଁ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ କିଛିଟା ନୂଆ ଜିନିଷ, ଯେଉଁଥିରେ କି ଯେମିତି କାହାଠୁ କପି ହେଇନଥିବ, ଯେମିତି କିଛିଟା ନୂଆ ଦେଖିବେ ଲୋକମାନେ, କିଛିଟା ଶିକ୍ଷଣୀୟ ଜିନିଷ ଥିବ, କିଛିଟା ସେଥିରେ ଏଣ୍ଟରଟେନମେଣ୍ଟ ହେଇପାରୁଥିବେ, ସେଇଭଳିଆ ଜିନିଷ ଆଣିବା ପାଇଁ ଆମର ଇଚ୍ଛା। ସେଇ ପ୍ରୟାସରେ ଲାଗିଛୁ। ଲୋକମାନଙ୍କ ପାଖରେ ତ ବହୁତ ମାନେ ଭିନ୍ନ ଧରଣର କଣ୍ଟେଣ୍ଟ ପହଞ୍ଚାଇବାକୁ ଇଚ୍ଛା, ଯେମିତିକି ରୋମାଣ୍ଟିକ୍ ପାଟର୍ନରେ ହଉ, ସ୍ୟାଡ଼ରେ ହଉ, ଡ୍ୟାନ୍ସ ନମ୍ବରରେ ହଉ, ବଗେରା ବଗେରା, ଏମିତି ଭଲ କଣ୍ଟେଣ୍ଟ ଯେଉଁଥିରେ ଲୋକମାନେ କିଛି ଦେଖିନା ଜାଣିପାରୁଥିବେ, କିଛିଟା ମେସେଜ୍ ଥିବ, କିଛି ଶିଖିପାରୁଥିବେ, ଦୈନନ୍ଦିନ ଲାଇଫରେ ଯେମିତି ବ୍ୟବହାର କରିପାରୁଥିବେ, ସେଇଭଳିଆ କଣ୍ଟେଣ୍ଟ ଆମକୁ ଦେବାକୁ ଇଚ୍ଛା। ନାଇଁ ଭାଇ, ସମସ୍ତେ ଚେଷ୍ଟା କରୁଛନ୍ତି ସମସ୍ତେ ଲୋକମାନଙ୍କୁ ଭଲ ଜିନିଷ ଦେବା ପାଇଁ, ସେଇ ପ୍ରୟାସରେ ସମସ୍ତେ କାମ କରୁଛନ୍ତି। କିନ୍ତୁ ପୂର୍ବରେ କ'ଣ ଥିଲା, ସମସ୍ତଙ୍କ ଭିତରେ ଗୋଟେ ୟୁନିଟି ଭଲ ଥିଲା। ସମସ୍ତେ ଚାହୁଁଥିଲେ ନାଇଁ, ଗୋଟେ ମାନେ ଆଲବମ୍ ଆସୁଛି, ସେଥିରେ ଯେତିକି ବି ଗୀତ ଅଛି ସବୁତକ ଭଲ ହଉ, ଲୋକଙ୍କ ମନକୁ ଛୁଁ।
ହଉ ବି ଥିଲା।
ହଉ ବି ଥିଲା, ଏବେ ବି ହେଉଛି। ଏବେ ଟିକେ ଅବଶ୍ୟ କମିଗଲାଣି, ଯେହେତୁ ସେତେବେଳକୁ ଡିଜିଟାଲ ଏତେ ନଥିଲା, ଯେମିତିକି ୟୁଟ୍ୟୁବ୍ ବଗେରା ବଗେରା ଏତେ ନଥିଲା। ମାନେ ଦେଖିପାରୁଥିବେ, ପ୍ରମୋସନ୍ ବଗେରା ଯେତେବେଳେ ହୁଏ, ଆମର ଅଟୋ ହଉ କି ପୋଷ୍ଟର ଫୋଷ୍ଟର ସେମିତି ମାନା ପ୍ରମୋସନ୍ କରୁଥିଲେ। ବର୍ତ୍ତମାନ ତ ଡିଜିଟାଲ ଯୁଗ ଆସିଲାଣି, ଆମର ୟୁଟ୍ୟୁବରେ ପ୍ରମୋସନ୍ ହେଇଯାଉଛି, ସର୍ଟ ଭିଡ଼ିଓ କରିନା ପ୍ରମୋସନ୍ କରିଦେଉଛନ୍ତି।
ପୋଷ୍ଟର ହଜିଗଲେ।
ପୋଷ୍ଟର ଅଛି, ପୁରା ହଜିନି, ଆମେ ହଜିବାକୁ ଦବୁନୁ। ନାଇଁ ଭାଇ, ଯେହେତୁ ଗୋଟେ ଓଡ଼ିଆ ହିସାବରେ ଆମେ ଚାହୁଁ ଆମ ଓଡ଼ିଆ କେମିତି ସବୁଠୁ ଉପରେ ଯାଇକି ପହଞ୍ଚୁ, ସେଇଟା ଆମର ଲକ୍ଷ୍ୟ। ଯେମିତି ଆମକୁ କେହି କହିପାରେ ନାଇଁ, ଓଡ଼ିଆ, ତେଲୁଗୁ ବଙ୍ଗାଳୀ ଏତେ ସିନେମା ଅଛି, କ'ଣ ପାଇଁ ଆମେ ତାଙ୍କୁ ପ୍ରଶଂସା କରିବା? ଆମେ କ'ଣ, ଆମ ଭିତରେ କଳା ନାହିଁ? ଆମ ଭିତରେ କ'ଣ ଲୋକମାନେ ଭଲ ଆକ୍ଟିଂ କରୁନାହାନ୍ତି?
ତାଙ୍କର ଗୋଟିଏ ଜିନିଷ ଅଛି, ତାଙ୍କର ୟୁନିଟି ଅଛି। ସେମାନେ ପୁଲ୍ ଅପ୍ କରୁନାହାନ୍ତି, କାହାକୁ ଟାଣୁନାହାନ୍ତି। ଏଠି ଖାଲି ଟାଣା ଟାଣି ଚାଲିଛି, ସେଥିପାଇଁ ଇଣ୍ଡଷ୍ଟ୍ରି ଉଠି ପାରୁନି।
ମୁଖ୍ୟ ଜିନିଷ ଯୋଉଟା କହିଲେ ଆପଣ, ୟୁନିଟ୍ ନାହିଁ ଆମର, ଆମ ଭିତରେ ୟୁନିଟି ଅଛି ନାହିଁ ଜିନିଷଟା।
ୟୁନିଟି ଅଛି, ବଟ୍ ୟୁନିଟ୍ ଆଉ କେହି ବୁଝିପାରୁନାହାନ୍ତି, ମାନେ କେହି କାହାକୁ ସତ କହିବାକୁ ଚେଷ୍ଟା କରୁନାହାନ୍ତି ଏଇଠି। ଏଇଟା ହେଉଛି ପରଫେକ୍ଟ। ଯଦି ସତ କଥାଟା ସମସ୍ତେ କୁହନ୍ତେ, ଅବଭିୟସଲି ସବୁ ଜିନିଷ ହେଇପାରନ୍ତା। ସେଇ କଣ୍ଟେଣ୍ଟ ଆମେ ରଖିଛୁ, ମାନେ ଯେଉଁଟା ରିଅଲ୍ କଣ୍ଟେଣ୍ଟ ଆମେ ଦେବୁ, କିଛି ସେଥିରେ ମିଛ ଫେକ୍ କିଛି ନଥିବ। ହଁ, ସବୁ ଜିନିଷର ଅନଟୋଲ୍ଡ ଥାଏ, ତ ଟିକେ ଦେଖିବାକୁ ପଡ଼େ, କିନ୍ତୁ ଯେଉଁଟା ଦେଖେଇବେ ଭଲ କଣ୍ଟେଣ୍ଟ ଆମେ ଦେଖେଇବୁ, କେବେ କପି କଣ୍ଟେଣ୍ଟ ଦେଖେଇବୁନି। ସେଟାରେ ଫିଲ୍ମ ୱେବ୍ ସିରିଜ୍ ଫ୍ଲପ୍ ହଉ କି ହିଟ୍ ହଉ, ଆମର ଦରକାର ନାହିଁ। ଲୋକ 10ଟା ଲୋକ ଦେଖିକି ଆଉ 10ଟା ଲୋକଙ୍କୁ ଦେଖେଇ ପାରୁଥିବେ, ମାନେ 20ଟା ଲୋକ ଦେଖିଲେ ବି ଆମେ ଶାନ୍ତି, କିନ୍ତୁ କଣ୍ଟେଣ୍ଟ ରିଅଲ୍ ହେଇଥିବା ଦରକାର। ସେଇଟା ଆମେ ଚାହୁଁଛୁ ଓଡ଼ିଆରେ ଗୋଟେ ଗ୍ରୋ ଅପ୍ କରିବା ପାଇଁ। ଜାଣିନୁ କେତେ ଦୂର ହେବ, ଭଗବାନଙ୍କ ଇଚ୍ଛା।
ବହୁତ ଜଣଙ୍କ, ବହୁତ ପିଲାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନେ ପରଦା ସାମ୍ନାକୁ ଆସିବା ପାଇଁ ବି ଚାହୁଁଛନ୍ତି। କିଛିଟା ଜାଗାରେ ପୁଅମାନଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଥିବ, ତାଙ୍କୁ ଏମିତି ପଇସା ମଗାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ପୁଅ ପାଖରେ ପଇସା ନଥିବ, ସେ ସାମ୍ନା କରିପାରିବନି କି ସାମ୍ନାକୁ ଆସିପାରିବନି। ତା ଟ୍ୟାଲେଣ୍ଟଟା ତା ଭିତରେ ଲୁଚିକି ରହିଯାଏ। ଝିଅମାନଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, କିନ୍ତୁ ଦେଖିଲା ବେଳକୁ ଗୋଟେ ଷ୍ଟେଜକୁ ଆସିବା ପାଇଁ ହେଲେ ବହୁତ ରାସ୍ତାକୁ ପାର କରିକି ଆସିବାକୁ ପଡ଼େ। ତ ଯେମିତିକି କହିବାକୁ ଗଲେ କଣ୍ଟ୍ରୋଭର୍ସି, ଝିଅମାନଙ୍କୁ କୁହାଯାଏ କି
ନିହାତି।
ତ ସେଇ ଟାଇପର ପିଲାକୁ ଆପଣ କେତେ ସୁଯୋଗ ଦେବେ?
ନିହାତି ସୁଯୋଗ ଦେବୁ। ଏବେ ଆମେ ଆଡ଼ଭର୍ଟାଇଜ୍ ବି କରିବୁ। କିଛି ମାସ ଗଲା ପରେ ଆମେ ନିହାତି ଆଡ଼ଭର୍ଟାଇଜ୍ ଗୋଟେ କରିବୁ। ଆମ S&R films ହିଁ ଆଡ଼ଭର୍ଟାଇଜ୍ କରିବ। ନୂଆ ହିରୋଇନକୁ ଚାନ୍ସ ଦେବ ଭଲ ୱେରେ, କିଛି ଗନ୍ଦା ୱେରେ ନାହିଁ, ଭଲ ୱେରେ ଚାନ୍ସ ଦେବ। ଯଦି ଟ୍ୟାଲେଣ୍ଟ ଅଛି ତାହେଲେ ସେ ଆସିବ। ପଇସା କାରବାର କରିକି ଆମେ କିଛି କାମ କରିବୁ ନାହିଁ, ଏଇଟା ଆମେ ଆପଣଙ୍କ ପାଖରେ ବି ମାନେ ପ୍ରମିସ୍ କଲୁ।
କିଛି କରିବୁନି। ଟ୍ୟାଲେଣ୍ଟ ଅଛି ତ ନିଶ୍ଚିନ୍ତ ଆଗକୁ ଯିବ, ତା ପାଖରେ ଭଗବାନ ଅଛନ୍ତି।
ଯଦି ଗୋଟେ ନୂଆ ଆର୍ଟିଷ୍ଟ ଚାହିଁବ, ପୁଅ ହଉ କି ଝିଅ, ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ, ତା ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ କେତେ ସ୍କୋପ ଦେବେ ଆପଣ ତାକୁ?
100।
ନାଇଁ, ଅନ୍ୟମାନେ ଯେମିତି କରନ୍ତି, ପୁଅଟାକୁ କୁହନ୍ତି ଯେ ନାଇଁ, ପଇସା ଦିଅ, କିନ୍ତୁ ଝିଅଟାକୁ କୁହନ୍ତି ଯେ ନାଇଁ, ଆମ ପାଖରେ କିଛି କମ୍ପ୍ରମାଇଜ କରିଦିଅ।
1000।
ସେଇ ଟାଇପର ଆପଣ ବି ପ୍ରଡକ୍ସନରେ ସେମିତି କିଛି ଅଛି?
ନାଇଁ। ଟ୍ୟାଲେଣ୍ଟ ଥିଲେ ନିଶ୍ଚିନ୍ତ 1000% ସିଓର, ଆମେ ନିଶ୍ଚିନ୍ତ ଚାନ୍ସ ଦେବୁ। ଭ୍ୟୁଜ୍ ଦରକାର ନାହିଁ, ଟ୍ୟାଲେଣ୍ଟ ସହିତ ଲୋକ ଦେଖନ୍ତୁ। ବାସ୍, ଏଇଟା ହେଉଛି ମୋ ମନର କଥା ମୁଁ କହିଲି। ବାସ୍।
ଯୋଉ କଥାଟା ଭାଇ କହିଲେ, ସେ କଥାଟା
ନିହାତି ରଖିବୁ। ଏଇଟା ଆପଣଙ୍କ ଚ୍ୟାନେଲ ମୁଁ ମାନେ ୱାଦା କରୁଛି, ରଖିବାଟା ରଖିବ, ଏଇଟା ମୋ ଶପଥ। ଦି ଭାଇ ଯାକ ରଖିବ। ତାର ବି ସେ ଆମେ ଯେତେବେଳେ
ଭାଇ, ମୋ ମତରେ ଏଇଆ ହେଉଛି, ଯେହେତୁ ଆମେ ବି ଆକ୍ଟିଂ କରିବାକୁ ଇଚ୍ଛା ଥାଏ, କରିପାରୁନଥାଉ, ଖୋଜୁ କାଳେ କେଉଁଠି କିଛିଟା ଚାନ୍ସ ମିଳିଯିବ, କରିବୁ। ସେମିତିକି ବହୁତ ପିଲାମାନେ ଅଛନ୍ତି ଭାଇ, ବହୁତ ଟ୍ୟାଲେଣ୍ଟ ଅଛି ପିଲାଙ୍କ ଭିତରେ। ଆମେ ଚାହୁଁ ଆମ S&R films ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେବ, ଯେଉଁଥିରେ ସେମାନେ ତାଙ୍କ କଳାକୁ ପ୍ରଦର୍ଶନ କରିପାରିବେ। କିଛି ଖରାପ ୱେରେ ନାହିଁ, ଆମେ ଭଲ ୱେରେ। ଆମେ ଭାଇ ଏଠିକି ମାନେ ଆପଣ ଯେମିତି କହିଲେ ପଇସା ଇନକମ୍ କରିବା ପାଇଁ ଆସିନୁ, ପଇସା ଫଇସା କିଛି ଆମର ଦରକାର ନାହିଁ। ଆମେ ଚାହୁଁ ଭଲ ଭଲ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁ। ନୂତନ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଆମେ ବି ତାଙ୍କୁ ଚାନ୍ସ ଦେବୁ ନିହାତି ଭାବରେ। କିଛି କାହାଠୁ ଟଙ୍କାଟେ ନେବୁନୁ। ଯଦି ଆପଣଙ୍କ ଭିତରେ କଳା ଅଛି, ଆପଣ ଦେଖେଇକିନା ଆରାମସେ ଆସିକିନା କାମ କରିପାରିବେ।
ଭାଇ, ବହୁତ ନୂଆ ଛୁଆ ଅଛନ୍ତି, ସେମାନେ ଯଦି ଚାହିଁବେ ଆପଣଙ୍କର ପ୍ରଡକ୍ସନରେ କାମ କରିବା ପାଇଁ, ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଥିବ, ସିଏ ଆପଣଙ୍କୁ କେମିତି ଯୋଗାଯୋଗ କରିବେ?
ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି S&R film. ସେଇଥିରେ ଡେସ୍କ୍ରିପସନ୍ରେ ଆମର ମେଲ୍ ID ଅଛି, ଆମର କଣ୍ଟାକ୍ଟ ନମ୍ବର ଅଛି, ଆରାମସେ ଆପଣ କଲ୍ କରିପାରିବେ। ଆମେ 24 ଆୱାର ଆଭେଲେବୁଲ୍ ଅଛୁ, ଆପଣଙ୍କ କଲ୍ ଉଠେଇବୁ। ଆପଣଙ୍କ ଭିତରେ ଯଦି କଳା ଅଛି, ନିଶ୍ଚିତ ଭାବରେ ଆମେ କାମ ଆଗକୁ କରିବାକୁ ଆପଣଙ୍କୁ